ଏ ଦି ଜଣ ଜବରଦସ୍ତି ଘୋଷାରିକି ଆଣିନ୍ତି ଯା ବା ଏଇଠି ମାନେ।
ଇଏ ମାଛ ସବୁ ପଳେଇଲେଣି ବା। ଇସ୍। ମାଛ ଗୋଟେ ସେ ଧରି ପାରୁନି।
ସେ କଣକୁ କିନା ଛୁଇଁବି।
ହଁ, ଆଉ ଗୋଟେ ହେଇଠି ସେଠି। ହେ ନାଳରେ ଗୋଟେ ପଳେଇ ଯିବା ହେଇଠି ବା। ହେଇଠି କଣ ଖାଉନି? ଏ ଦେଖୁନୁ, ତୁ ଛାଡ଼ିଲା ବେଳେ ଗୋଟେ ପଳେଇନି ସେଇଠି ବା, ଦେଖା ହଉନି ବାକୁ ବା, ଦେଖୁନୁ।
ସେ ତାକୁ ପାଣି ପୁରେଇ ଦେ ଏଇଥିରେ, ସେ
ଶୁଣୁ, ସେ ପଳେଇଲା ବା। ଓଇ, କି ମାଛ ଇଏ? ଆଉ କଣ? କଉ ମାଛ ତରକାରୀ ହେଇଛି ଆଉ ଭଜା। କଉ ମାଛ ଫେଭରାଇଟ୍ ଏଇ ପିଲାଟାର। ଇଏ ତରକାରୀ କରିବା, ତରକାରୀରେ ଲୁଣ ପଡ଼ିନି। ସତରେ।
ମୁଁ ଜୀବନରେ ଚୁଡ଼ା ଭଜା ଦେଖିନ।
ଆଗ ତେଲ ପକଉଥିଲୁ, ଏଇଥିରେ କହିଲା ମତେ ଚୁଡ଼ା ଭଜା ଆସିବ। ତ ଆମକୁ ଚୁଡ଼ା ଡ୍ୟୁଟିଟା ଦେଇନି, ଏଠି ଖାଉଛୁ ଏକା ଏକା ବସିକି।
ଭିଡ଼ ହୁଏ।
ହଁ, ଇଏ କୁଆଡ଼େ ରୋଷେଇ କରିବ ଏଥିରେ ପାଟିରେ ପକେଇବ। କ'ଣ ହେଲା, ଏଇ କାମ କରିବ ଆଉ।
ଆମ ବେଳେ ଡିଷ୍ଟର୍ବ କଲେ ମତେ ଭଲ ଲାଗେନି।
ସତରେ କି କାମ କରୁଛୁ? ଚୁଡ଼ା ଭାଜୁଛୁ ନା ଆଉ ଗୋଟେ ଅପୂର୍ବ କାମ କରୁଛୁ?
ଚୁଡ଼ା ଭଜାଟା ମୋ ପାଇଁ ବହୁତ ବଡ଼ କାମ। ଆଉ ପୁଣି ଜୀବନରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚୁଡ଼ା ଭାଜୁଛି। ଆଉ 25 ବର୍ଷ ପିଲା, ଆଉ ପୁଣି ଜାଣିପାରୁନି। କିରା ଜାଣିପାରୁନ କି?
ତୁ ତ ସବୁ ଜାଣିଥିବୁ ଆଉ ନୁହଁ?
ଦେଖିବେ ମୋ ସାଙ୍ଗେ କଜିଆ କରନ୍ତି ତା। ମତେ କୁଆଡ଼େ ଆସେନି, ମତେ କଣ ମୁଁ ପ୍ଲାନିଂ କରୁଛି।
ଆସେ ଯଦି କାହିଁ ଚୁଡ଼ା ଛାଡ଼ି ପାରୁନୁ କାହିଁକି?
ତେରେ ବିନା କୋଇ ନୂର ର। ଏ ଦି ଜଣ ଜବରଦସ୍ତି ଘୋଷାରିକି ଆଣିନ୍ତି ଯା ବା ଏଇଠି ମାନେ ତେତେ କହିଲେ ହାତ ମାନା ମୁଁ କରିବି ଖାଲି ଛୁଙ୍କ କରୁଛି।
ଲୁଣ ଫୁଣ ପକା, ପୁଣି ତୋର ମନେ ରହିବନି।
ଆଣି ଲୁଣ କିନ୍ତୁ ମୁଁ ହେଇଯିବା।
ତମର ଚୁଡ଼ା ଭଜା ଓ।
ଆଉ ଝିଅ ଖାଇବି।
କଣ ଧାପେ ନାଇଁ କି? ମୋ ଲୁଣ ପୁଳେ ପକେଇ।
ଇଏ କୁଆଡେ ରୋଷେଇ କରିବ?
ଯା।
ଚିନି ବଦଳରେ ଲୁଣ ପକଉଛି।
ଶୁଣ, ତୁ ଯା ସକାଳୁ, ତୁ ଯା ସକାଳୁ।
ମିଠା ନାହିଁ, ମତେ କିଛି କହିବେନି।
ତୁ ଯା ସକାଳୁ ସକାଳୁ।
କିରେ ରୁହ ଗୋଟେ ସେକେଣ୍ଡ, ସେମିତି କଣ ହଉଛ? କଣ ହଉଛ?
ଆମେ ଏବେ ଖାଉଛୁ। ଆକୁ ଡାକି ଡାକି ଘଣ୍ଟାଟାରେ ଆଇଲା। ଆମେ
ମୁଣ୍ଡ ଫୁଣ୍ଡ ଗୋଟା ଧରି ଖାଇବ। ହଁ।
ତୁ ଖାଉନୁ, ତୁ ତ ତାଠାରୁ ବେଶୀ। ସକାଳେ କୋଉ ମାଛ ଖାଇ ନେଇଛୁ ଆଉ 4ଟା ଖଣ୍ଡେ, ଆଉ କେମିତି ଭୋକ କରିବ ସେଟା ନୁହଁ?
ଭଗବାନ ଦେଇନି ଦେଲି।
ଖା, କେତେ ଖାଉଛି, ସବୁ ସଫା କରିଦେଲା।
ଖାଇଲା ଛଡ଼ା।
ନୁହଁ, ଖା ଖା, ଭଲ ଖା।